ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଆଜି ପୂର୍ବାହ୍ନରେ ଏସ୍.ସି.ବି. ମେଡିକାଲ ସ୍ଥିତ ସ୍ୱାସ୍ଥ୍ୟ ବିକାଶ ସମିତିର ସାଧାରଣ ବୈଠକ ରାଜସ୍ୱ ଆୟୁକ୍ତ ଶ୍ରୀ ଅନିଲ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ରାଜସ୍ୱ ଆୟୁକ୍ତଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ମୁକ୍ତ ରୋଗୀ ସେବା ସହ ପ୍ଳାଜ଼ମା ଥେରାପି, କୋଭିଡ ଆଦି ଚିକିତ୍ସା ପଦକ୍ଷେପ ସମ୍ବନ୍ଧରେ ଆଲୋଚନା ହୋଇଥିଲା। ଏହି ବୈଠକରେ ରାଜସ୍ୱ ଆୟୁକ୍ତ ଅନ୍ୟ ଦିଗକୁ ଦୃଷ୍ଟି ରଖି ଥାଲାସେମିଆ, ହେମୋଫିଲିଆ ଆଦି ବ୍ଲଡ ଟ୍ରାନ୍ସଫ୍ୟୁସନ ଚିକିତ୍ସା ନିମନ୍ତେ ନିଃଶୁଳ୍କ ରକ୍ତଦାନ, ଜାତୀୟ ଅନ୍ଧତ୍ୱ ନିରାକରଣ କାର୍ଯ୍ୟକ୍ରମ ବ୍ୟାପକତା ସମ୍ପର୍କରେ ଆଲୋକପାତ କରିଥିଲେ। ଆର୍ଥିକ ବ୍ୟବସ୍ଥା, ସୁରକ୍ଷା ତଥା ଠିକା କର୍ମଚାରୀଙ୍କ ଅବଧି ବୃଦ୍ଧି ପାଇଁ ଆଦି ସମ୍ପର୍କରେ ବୈଠକରେ ଆଲୋଚନା କରାଯିବା ସହ ମେଡିକାଲରେ ନିରାମୟ ଔଷଧ କେନ୍ଦ୍ରମାନଙ୍କର 24 ଘଣ୍ଟା ସେବା, ଔଷଧ ଉପଲବ୍ଧି ଆଦି ସ୍ଥିତି ସମ୍ପର୍କରେ ଆୟୁକ୍ତ ସମୀକ୍ଷା କରିଥିଲେ। ସମାନ୍ତରାଳରେ ଶିଶୁ ଭବନ ସ୍ୱାସ୍ଥ୍ୟ ବିକାଶ ସମିତିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ବୈଠକରେ କଟକ ବାରବାଟୀ ବିଧାୟକ ମହମ୍ମଦ ମକିମ, କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନୀ, DCP Shri Prateek Singh, CMC commissioner Ananya Das, CDM Satyabrata Chhotray, SCB ଅଧ୍ୟକ୍ଷ ଡକ୍ଟର ଦତ୍ତେଶ୍ୱର ହୋତା, ଅଧୀକ୍ଷକ ଡକ୍ଟର ଅନ୍ନଦା ପ୍ରସାଦ ପଟ୍ଟନାୟକ, ମେଡିକାଲର ଅନ୍ୟାନ୍ୟ ଅଧିକାରୀ ଓ ବିଭାଗୀୟ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ,